କୋହଲିଙ୍କୁ ନେଇ କ୍ରିସ୍ ଗେଲ୍ କଲେ ବଡ଼ ଭବିଷ୍ୟବାଣୀ। କୋହଲିଙ୍କ ବିଶ୍ୱକପ୍ ଖେଳିବାକୁ ନେଇ ଦେଲେ ନିଜର ମତ। ବିରାଟ କୋହଲି ଏବଂ କ୍ରିସ୍ ଗେଲ୍ ଦୀର୍ଘ ଦିନ ଧରି ଆଇପିଏଲ୍ରେ ଆରସିବି ପାଇଁ ଏକାଠି ଖେଳିଛନ୍ତି ଏବଂ ଉଭୟ ଭଲ ବନ୍ଧୁ ମଧ୍ୟ। ଜଣଙ୍କୁ ପଡ଼ିଆରେ ବଡ଼ ସଟ୍ ମାରିବା ପାଇଁ ଜଣାଯାଉଥିବା ବେଳେ ଅନ୍ୟ ଜଣେ ସର୍ବୋତ୍ତମ କୌଶଳ ସହିତ ବ୍ୟାଟିଂ ପାଇଁ ଜଣାଶୁଣା। କିନ୍ତୁ ଏସବୁ ମଧ୍ୟରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆସନ୍ତୁ ଜାଣିବା ଗେଲ୍ କ'ଣ କହିଛନ୍ତି। ବାସ୍ତବରେ ଟିଓଆଇ ସହିତ ବାର୍ତ୍ତାଳାପ ବେଳେ ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ କହିଛନ୍ତି, ମୁଁ ଭାବୁନାହିଁ ଯେ ଏହା ବିରାଟ କୋହଲିଙ୍କ ଶେଷ ବିଶ୍ୱକପ୍ ହେବ। ତାଙ୍କର ଆଉ ଏକ ବିଶ୍ୱକପ୍ ଅଛି। କହି ରଖିବୁ ଯେ ଏଥର ବିଶ୍ୱକପ୍ 2023 ଭାରତ ଦ୍ୱାରା ଆୟୋଜିତ ହେବ, ଯେଉଁଥିପାଇଁ ବିସିସିଆଇ କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ବିଶ୍ୱକପ୍ 5 ଅକ୍ଟୋବରରୁ ଭାରତରେ ଆରମ୍ଭ ହେବ। କ୍ରିସ୍ ଗେଲ୍ଙ୍କର ଏହି କଥାକୁ ଶୁଣିବା ପରେ ଲାଗୁଛି ଯେ ସେ କୋହଲିଙ୍କ ଫିଟନେସ୍କୁ ନେଇ ଏପରି କହିଛନ୍ତି। ସମସ୍ତଙ୍କୁ ଜଣା ଯେ ବିରାଟ କୋହଲି ତାଙ୍କ ଫିଟନେସ୍ର ଯତ୍ନ ନିଅନ୍ତି ଏବଂ ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଜିମ୍ରେ ୱାର୍କଆଉଟ୍ କରିବା ଆରମ୍ଭ କରିଦେଇଛନ୍ତି। ଭାରତକୁ 12 ଜୁଲାଇରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାର ଅଛି, ଯେଉଁଥିରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଖେଳିବେ।